ହିନ୍ଦୁ ଧର୍ମ ଅନୁସାରେ ମୃତ ବ୍ୟକ୍ତିର ଶରୀରକୁ ଦାହ କରାଯାଏ। ଶବ ସତ୍କାର ପରେ କୌଣସି ପବିତ୍ର ନଦୀ ଜଳରେ ଅସ୍ଥି ବିସର୍ଜନ କରାଯାଏ। ଏହି ରୀତିନୀତି ଏବଂ ପରମ୍ପରା ଶତାବ୍ଦୀ ଧରି ଚାଲିଆସୁଛି, ଯାହା ଭବିଷ୍ୟତରେ ମଧ୍ୟ ଜାରି ରହିବ। କିନ୍ତୁ ଆଜି ଆମେ ଆପଣଙ୍କୁ ଏକ ଗାଁ ବିଷୟରେ କହିବାକୁ ଯାଉଛୁ, ଯେଉଁଠାରେ ଜଣେ ମୃତ ବ୍ୟକ୍ତିର ଶବ ସତ୍କାର ପରେ ଅସ୍ଥିକୁ ନଦୀରେ ବିସର୍ଜନ ପରିବର୍ତ୍ତେ ପୁନର୍ବାର ଜଳାଇ ପାଉଁଶ କରାଯାଏ। ସେଭଳି ଏକ ଗାଁ ହେଉଛି ରାଜସ୍ଥାନର ଚୁରୁ ଜିଲ୍ଲାର ଲାମ୍ବାକି ଧାନିକି। ଏଠାରେ ବାସ କରୁଥିବା ଲୋକମାନେ ନଦୀ ଜଳରେ ଅସ୍ଥି ବିସର୍ଜନ କିମ୍ବା କୌଣସି ଧାର୍ମିକ କାର୍ଯ୍ୟରେ ବିଶ୍ୱାସ କରନ୍ତି ନାହିଁ। ଗାଁରେ ପ୍ରାୟ 105 ଘର ଅଛି। ରାଜସ୍ଥାନର ଚୁରୁ ଜିଲ୍ଲାର ଏହି ଗାଁ ଅତ୍ୟନ୍ତ ଅନନ୍ୟ। ଏଠାରେ ବାସ କରୁଥିବା ଲୋକମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି ସତ, କିନ୍ତୁ ଗାଁରେ ଗୋଟିଏ ବି ମନ୍ଦିର ନାହିଁ। ଲୋକଙ୍କ କହିବା କଥା ଅନୁସାରେ ଧାର୍ମିକ ରୀତିନୀତି ପରିବର୍ତ୍ତେ ପରିଶ୍ରମ ଓ ଉତ୍ସର୍ଗ ପ୍ରତି ଅଧିକ ଧ୍ୟାନ ଦେବା ଉଚିତ। ତାହେଲେ ଯାଇ ବ୍ୟକ୍ତି ସଫଳତାର ଶୀର୍ଷକୁ ଛୁଇଁ ପାରିବ। Bureau report, Odisha news room.